ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ପୁଣି ଥରେ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିଛି ମୋର ଦେଶୀ ଆଉ କଡ଼କନାଥ କୁକୁଡ଼ା ଫାର୍ମର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଭିନିଂ ଟାଇମ୍ରେ କୁକୁଡ଼ାମାନଙ୍କୁ ଫ୍ରି ରେଞ୍ଜରେ ଛଡ଼ା ହେଇଛି। ବିଭିନ୍ନ ସାଇଜ୍ର କୁକୁଡ଼ା ମାନଙ୍କୁ ଆମେ ମିଶେଇକି ରଖିଛୁ, ଯେଉଁଟାକି ଆପଣ ଦେଖୁଥିବେ ଛୋଟ ବଡ଼ ସବୁ କୁକୁଡ଼ା ମିଶିକି ଅଛନ୍ତି, ବାହାରେ ଚରୁଛନ୍ତି। ଏବଂ ଏଠାରେ ଦେଖନ୍ତୁ ଦେଶୀ ଆଉ କଡ଼କନାଥ ଫାଇଟିଂ। ଏଇଟା ଗୋଟେ କଡ଼କନାଥ କୁକୁଡ଼ା, ଏଟା ଦେଶୀ କୁକୁଡ଼ା ସାଙ୍ଗେ ଫାଇଟିଂ ଚାଲିଥିଲା। ଏ ଦେଖନ୍ତୁ, ଏଇଟା ସବୁ କଡ଼କନାଥ କୁକୁଡ଼ା। ଆମର ଏଇଟା ଟୋଟାଲ ଫାର୍ମର ଭିଉ। ଏଇଟା କଡ଼କନାଥ କୁକୁଡ଼ା ସବୁ ଏପଟେ ଚରୁଛନ୍ତି। ଏମାନଙ୍କୁ ଦିନବେଳା ମାଛ କାତି ଏବଂ ମାଛର ପୁଟା, ଯୋଉ ମାଛ ଦୋକାନରେ ତାର ଯୋଉ ୱେଷ୍ଟ ମେଟେରିଆଲ ସବୁ ଆଣିକି ଦିଆହଉଛି। ଏଇଟା ଦେଖନ୍ତୁ ଫାର୍ମର ଭିଉ ଟୋଟାଲ। ଫାର୍ମ ବାହାରେ ବହୁତ ଗୁଡ଼ିଏ କୁକୁଡ଼ା ବର୍ତ୍ତମାନ ଫ୍ରି ରେଞ୍ଜରେ ଛଡ଼ା ହେଇଛି, ବାହାରେ ବୁଲୁଛନ୍ତି। ବାହାରେ କିଛି ନ ଖାଇଲେ ମଧ୍ୟ ବହୁତ କିଛି ଛୋଟ ବଡ଼ ଆମର ପୋକ ଜୋକ ଖାଉଛନ୍ତି, କିନ୍ତୁ ଭିତରେ ସେମାନଙ୍କୁ ଧାନ, ମକା ଗୁଣ୍ଡ, ଗହମ ଏଗୁଡ଼ା ସବୁ ଭିତରେ ଦିଆହେଉଛି। ବାହାରେ କେବଳ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ସେମାନଙ୍କୁ ବାହାରେ ଛଡ଼ା ହେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ଏବେର ମାନେ ଅଳ୍ପ ଡେଜ୍ର କୁକୁଡ଼ା, ଏଗୁଡ଼ା ସବୁ ବାହାରେ ଏବେ ଏମାନଙ୍କୁ ଛଡ଼ା ହେଲାଣି। ଏମାନେ ବି ଧୀରେ ଧୀରେ ବଡ଼ ହେଲା ଯାଏ ବାହାରେ ବୁଲିବେ। ଇଏ ଏସବୁ ବଡ଼ ସାଇଜର କୁକୁଡ଼ା। ଏଇମାନଙ୍କର ଅଣ୍ଡାରୁ ଆମେ ଛୁଆ ଫୁଟେଇକି ସେମାନଙ୍କୁ ଧୀରେ ଧୀରେ ବଡ଼ କରୁ। ତ ଦର୍ଶକ ବନ୍ଧୁ, ଆମ ଫାର୍ମ ମୁଁ ବହୁତ ଭିଡ଼ିଓରେ କହିଛି, ମୋ ଫାର୍ମଟା ବଡ଼ମ୍ବା, ଆମର କଟକ ଜିଲ୍ଲାରେ ବଡ଼ମ୍ବାରେ ଅଛି। ପୁରା ଫ୍ରି ରେଞ୍ଜ କୁକୁଡ଼ା ଫାର୍ମ, ଦେଶୀ ଆଉ କଡ଼କନାଥର ପିଓର ଗାଉଁଲି ଦେଶୀ ଯୋଉଟା ଆମେ କୁହନ୍ତି, ସେଇ ଗାଉଁଲି ଦେଶୀର କୁକୁଡ଼ା ଏଇଟା ମାନେ ସବୁ ସୋନାଲି ନୁହେଁ କି କାବେରୀ ନୁହେଁ, ପିଓର ଦେଶୀ। ଯେହେତୁ ଏମାନଙ୍କୁ ଆମେ ଏମିତି ଫାର୍ମ ବାହାରେ ବୁଲେଇକି ଫ୍ରି ରେଞ୍ଜରେ ରଖୁଛୁ, ଏମାନଙ୍କର ରେଟ୍ ବି ଆମେ ସେଇ ଅନୁସାରେ ରଖିଛୁ। ଫାର୍ମ ଭିତରେ ବି ଆମର ବହୁତ ଗୁଡ଼ିଏ କୁକୁଡ଼ା ଅଛନ୍ତି, ଯୋଉଟାକି ଆପଣ ଦେଖିବେ ଏଇ ରୁମ୍ରେ। ଏଇ ରୁମ୍ରେ ଦେଖନ୍ତୁ, ଆମର ଛୋଟ ସାଇଜର କୁକୁଡ଼ା ଅଛନ୍ତି, ଯୋଉମାନେ କି ବାହାରେ ବୁଲିବା ପାଇଁ ବର୍ତ୍ତମାନ ତାଙ୍କର ବୟସ ହେଇନି, ଯୋଉଟାକି ବାହାରେ ବୁଲିଲେ ସେମାନେ ବାହାରକୁ ଡରିକି ଯିବେ ନାହିଁ। ସେଥିପାଇଁ ସେମାନଙ୍କୁ ଭିତରେ ରଖାହେଇଛି। ଇଏ ତାଠୁ ଆହୁରି ବହୁତ ଛୋଟ, ସେପଟେ ବି ୟାଠୁ ଆହୁରି ଛୋଟ ଅଛନ୍ତି। ଏବେ ହ୍ୟାଚିଂ ହେଇଥିଲେ 2-4 ଦିନର ସେପଟେ ଅଛନ୍ତି। ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବି, ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଜାଣିପାରିବେ ଧୀରେ ଧୀରେ। ଇଏ ସବୁ ବାହାରେ ବୁଲୁଛନ୍ତି, ଯୋଉଟା ବଡ଼ ହେଇଗଲାଣି, ଯୋଉଟା ତାଙ୍କୁ ବାହାରକୁ ଛଡ଼ା ହଉଛି। ଆଉ ପ୍ରାୟ ସବୁ ଭିତରେ ଅଛନ୍ତି। ଏପଟେ ଲାଷ୍ଟ ରୁମରେ ଦେଖେଇବି, ଆମର ବନରାଜର ଏପଟେ ଅଛନ୍ତି। ବନରାଜର ଆଉ ଚାରିଟା କୁକୁଡ଼ା, 4-5ଟା କୁକୁଡ଼ା ସବୁ ବିକ୍ରି ହେଇଗଲେଣି। 4-5ଟା କୁକୁଡ଼ା ଏପଟେ ଅଛନ୍ତି। ଆଉ ଏପଟେ ଆପଣ ଦେଖନ୍ତୁ, ବନରାଜର ସବୁ ଅଛନ୍ତି 1 ମନ୍ଥ, 1.5 ମାସର କୁକୁଡ଼ା ଏଗୁଡ଼ା ସବୁ ବନରାଜ। ମୁଁ ସବୁ ଫାର୍ମକୁ ପାର୍ଟିସନ କରିକି ରଖିଛି, ଅଲଗା ଅଲଗା ରୁମରେ ଅଲଗା ଅଲଗା ବ୍ରିଡର କୁକୁଡ଼ା। ଦେଖନ୍ତୁ, ଏମାନଙ୍କର ଓଜନ ମିନିମମ୍ 3 କିଲୋ ପାଖାପାଖି ହବ ଗୋଟାକ।
ଆଉ ଅଳ୍ପ ପିସ୍ ଅଛି, 5-6ଟା ପିସ୍ ଅଛନ୍ତି, ବାକି ସବୁ ବିକ୍ରି ହେଇଗଲାଣି। ମୋର ନିଜର ରିଟେଲ କାଉଣ୍ଟର ଅଛି। ଏଇ ରୁମ୍ରେ ମୁଁ ବନରାଜ ରଖେ, ତା ପାଖ ରୁମ୍ରେ ବ୍ରଏଲର ବି ରଖେ। ବ୍ରଏଲର ଏବେ ରଖିନାହିଁ, ଯାହା ଥିଲା ସବୁ ବିକ୍ରି କରିଦେଇଛି। ଏଇ ରୁମ୍ରେ ମୁଁ ବ୍ରଏଲର ରଖେ, 200 200 ପିସ୍, 400 ପିସ୍ କି 250 250, 500 ପିସ୍ ବି ରହିପାରିବେ। ଏଇ ରୁମ୍ରେ ଦେଖନ୍ତୁ ବ୍ରଏଲର ନାହିଁ, ସେଥିପାଇଁ ମୁଁ ଚିକ୍ସ ବ୍ରୁଡ଼ିଂ କରିଛି। ଦେଖନ୍ତୁ, ଏଇଟା ସବୁ ଦେଶୀ ଆଉ କଡ଼କନାଥର ମିକ୍ସ କରିକି ରଖିଛି। ଦେଶୀ ଆଉ କଡ଼କନାଥ ଗୋଟେ ଜାଗାରେ। ଛୋଟ ଛୁଆ ଟାଇମ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ମିକ୍ସ କରିକି ରଖିପାରିବେ। ଏଇଠି ଏତିକି ଚିକ୍ସ ଅଛନ୍ତି ଏଇ ରୁମ୍ରେ। ଆଉ ସେଇ ରୁମ୍ରେ ଆପଣଙ୍କୁ ତ ଦେଖେଇଲି, ବଡ଼ କୁକୁଡ଼ା ସବୁ ବାହାରକୁ ଛଡ଼ା ହେଉଛି ଫ୍ରି ରେଞ୍ଜ ପାଇଁ। ଏଇ ରୁମ୍ରେ ଆପଣଙ୍କୁ ବର୍ତ୍ତମାନ ଦେଖେଇଥିଲି, ସେପଟେ ଗୋଟେ କୁକୁଡ଼ା ଥିଲେ, ଛୋଟ ଛୁଆ କୁକୁଡ଼ା ଏପଟେ ଥିଲେ, ଦେଖେଇଥିଲି। ଦେଖନ୍ତୁ, ଏଇ ରୁମ୍ରେ ଟୋଟାଲ କଡ଼କନାଥର ରୁହନ୍ତି, ସେପଟେ ଦେଶୀ ରୁହନ୍ତି। ଆଉ ଗୋଟେ ରୁମ୍ରେ ବି ମୁଁ ବ୍ରୁଡ଼ିଂ କରିଛି। ଏଗୁଡ଼ା ଏବେର ଚିଆଁ, 3-4 ଦିନର ଚିଆଁ ଏପଟେ ଅଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଟାଇମ୍ରେ ଅଳ୍ପ ଅଳ୍ପ ଚିଆଁ ହ୍ୟାଚିଂ କରେ, 50-60ଟା ପିସ୍। ସେଥିପାଇଁ ଅଳ୍ପ ଚିଆଁ ଏପଟେ ହ୍ୟାଚିଂ ହେଇକି ଏବେ ଏଗୁଡ଼ା ବାହାରିଛନ୍ତି। କିନ୍ତୁ ଏପଟେ ଟୋଟାଲ ଭ୍ୟୁ ଆପଣ ଦେଖନ୍ତୁ ଫାର୍ମର, ସବୁ କୁକୁଡ଼ା ବର୍ତ୍ତମାନ ବାହାରେ ବୁଲୁଛନ୍ତି। ସବୁ କୁକୁଡ଼ା ମୋର ପ୍ରାୟ ହେଲ୍ଦି ଅଛନ୍ତି ଏବଂ ଭଲ ଭାବରେ ବାହାରେ ବୁଲିକି ଖାଉଛନ୍ତି। ତ ଦର୍ଶକ ବନ୍ଧୁ, ମୋର ଫାର୍ମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ, ଏବଂ ଫାର୍ମରେ କ'ଣ ଇମ୍ପ୍ରୁଭ୍ କରିହେବ, ବିଜନେସକୁ କେମିତି ଆଗକୁ ନେଇହେବ ତା ବିଷୟରେ ଆପଣ ଯଦି ବି ଆପଣଙ୍କ ପାଖରେ କିଛି କମେଣ୍ଟସ୍ ଅଛି, ନିହାତି ଆପଣ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟାକୁ ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ସେକ୍ସନରେ ଆପଣ ଜଣାଇପାରିବେ ଆପଣ କେଉଁ ଟାଇପ୍ର ଭିଡ଼ିଓ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ, 3ଟା ବତକ ଚାଲିଛି, ବତକ ବି ରଖାହେଇଛି, 3ଟା ବତକ, 5ଟା ବତକ ଏ ଅଣ୍ଡାରୁ ମୁଁ ହ୍ୟାଚିଂ କରିଥିଲି। ବତକ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ବଢ଼ନ୍ତି। ଏବେ ପାଖାପାଖି 1 କେଜି ଉପରେ ହେଇଗଲେଣି 3ଟାଙ୍କ ବତକ। ତ ଆସନ୍ତୁ ଭିଡ଼ିଓକୁ ଏଇଠି ଶେଷ କରିବା। ଏବେ ତ ଆଉ ଅଧିକ କିଛି ଦେଖିବା ପାଇଁ ନାହିଁ। ତ ଧୀରେ ଧୀରେ ଆପଣଙ୍କ ସବୁ ଚିକ୍ସର ଗ୍ରୋଥକୁ ଦେଖେଇବି ଧୀରେ ଧୀରେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଚିକ୍ସ ମାନଙ୍କର ଗ୍ରୋଥ କେମିତି ହେଇଛି, ଭିତରେ ଯେଉଁ ଚିକ୍ସ ଗୁଡ଼ା ଅଛନ୍ତି ଆମର। ତ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ବଟନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.